ସୋ ହାଏ ଗାଇଜ୍, ପୁଣି ଥରେ ଆମ ନୂଆ ବ୍ଲଗିଂ ସ୍ୱାଗତ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ପ୍ଲାଣ୍ଟରେ, ପୋଖରୀରେ, ଚିଙ୍ଗୁଡ଼ି ପୋଖରୀରେ। ଦେଖିପାରୁଥିବେ ଚିଙ୍ଗୁଡ଼ି ପୋଖରୀରେ ଖାଦ୍ୟ ଦେବା ପାଇଁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ପୋଖରୀରେ ଚାଷ କେମିତି କରାଯାଉଛି, କେମିତି ଦାନା ପକାଯାଉଛି, ଏଇଟା ଦେଖ ସେ ପର୍ଯ୍ୟନ୍ତ। ଦେଖିବା, ମାଛ ବର୍ତ୍ତମାନ ଛୋଟ ଛୋଟ ଅଛନ୍ତି, ଦେଖା ହେବେନି, ବହୁତ ଛୋଟ ଛୋଟ ମାଛ ଅଛନ୍ତି। ଜଷ୍ଟ 8-10 ଦିନ ହେଲା ମାଛ ଛଡ଼ା ହେଇଛି, ତ ଛୋଟ ଛୋଟ ମାଛ ଅଛନ୍ତି। ତ ବହୁତ ଇନଭେଷ୍ଟ କରିବାକୁ ପଡ଼ୁଛି, ତେବେ ଯାଇ ଆପଣ ସକ୍ସେସଫୁଲ୍ ହେଇପାରିବେ। ଏଇଟା ଏରିଏଟର, ଏଇଟା ଏରିଏଟର ମେସିନ୍। ଏଇଟା ଆପଣଙ୍କର ଯଦି ମାଛ ଭାସିଲେ ତ ଏ ଏରିଏଟରଟା ଚାଲୁ କରିବାକୁ ପଡ଼ିବ ଆପଣଙ୍କୁ। ତ ପାଣି ଗ୍ରୋ କରିବ ତ ମାଛ ଗ୍ରୋ କରିବେ। ପାଣି ଭଲ ଭାବେ ସଫିସିଏଣ୍ଟ ସପ୍ଲାଏ ହେଲେ ଯାଇକି ମାଛ ଗ୍ରୋ କରିବ, ନଚେତ ଆପଣ ମାଛ ଗ୍ରୋ କରିବନି। ଟେକ୍ନିକାଲ ଦରକାର। ପମ୍ପ ସେଟ୍, ଯେଉଁଟାକି ଆପଣଙ୍କର ଏରିଏଟରକୁ ୟୁଜ୍ କରିବା ପାଇଁ ରଖାହେଇଛି। ଏବେ ଦାନା ପକାଇବା, ଦେଖିବା। ଏଇଟା ଛୋଟ ମାଛ ଦାନା। ଏଇଟା ତ ବର୍ତ୍ତମାନ ମାଛ ଛଡ଼ା ହେଇଛି ନା, ତ ଷ୍ଟାର୍ଟିଂରେ ଏଇଭଳି ଦାନା ଦେବାକୁ ପଡ଼ୁଛି। ଏ ଦାନା କେତେ ଅଛି? କେତେ ମାଛ ପାଇଁ? ଲକ୍ଷେ ମାଛ ପାଇଁ କିଲୋ 200। କ'ଣ ଗୋଟେ ଟାଇମ୍ ନା? ଗୋଟେ ଟାଇମ୍ ପାଇଁ ଲକ୍ଷେ ମାଛକୁ କିଲୋ 200 ଦାନା ପକାଇବାକୁ ପଡ଼ିବ। ଦିନକୁ କେତେ ଖାଇବେ, କେତେ ଦାନା? କିଲେ 600, 3 କିଲୋ 600, 3 କିଲୋ 600 ଗୋଟେ ଦିନର ଦାନା ଖାଇବେ ଲକ୍ଷେ ମାଛ। ଦେଖିପାରୁଥିବେ, ପୋଖରୀ କାଫି ବିଶେଷ ବଡ଼ ନୁହେଁ, ତଥାପି ଚଳିବ। ଗୋଟେ ଏକର ହେବ ନା କି? ପ୍ରୋସେସିଂଟା ଦେଖିପାରୁଥିବେ। ପ୍ରଥମେ ପାଣି ପକାଇ ତାକୁ ମିକ୍ସିଂ କରିବାକୁ ପଡ଼ିବ।
ପାଣି ଉଡ଼ିବନି ପାଣିରେ।
ହଁ, ନଚେତ ଫିଙ୍ଗିଲା ବେଳେ, ପକେଇଲା ବେଳେ, ଦାନା ପକେଇଲା ବେଳେ ଉଡ଼ିଯିବ ନା। ତ ପାଣି ପକେଇକି ଏଇଟା ମିକ୍ସିଂ କରିବାକୁ ପଡ଼ିବ।
ଯେ ଛୋଟ ଦାନା ଏଟା।
ଆପଣ ବଡ଼ ବଡ଼ ହେଇଗଲେ, ମାଛ ବଡ଼ ହେଇଗଲେ ଦାନା ଅଧିକ ଖାଇବେ, ଦାନା ଅଧିକ ଖାଇବେ, ବହୁତ ଦାନା ଦରକାର। ଷ୍ଟାର୍ଟିଂଟା ତ କମ୍ ଦାନା ଆମର ୟୁଜ୍ କରୁଛନ୍ତି।
ଯିଏ ପକେଇ ପାରିବ।
ଦେଖିବା, ଆମ ମାଛକୁ ଦାନା ଦେବା। ଦେଖିପାରୁଥିବେ, ଆପଣଙ୍କର ସାର ପକେଇଲା ଭଳିଆ ପକେଇବେ, ଚାରିଆଡ଼େ ବିଞ୍ଚୁଡ଼ି ପଡ଼ିବା ଦରକାର। ପାଖଠୁ ଚଉଡ଼ା ପାଣି ପାଖରୁ ଯେମିତି ଆପଣଙ୍କୁ 2 ଫୁଟ ଛାଡ଼ିକି ପକେଇବାକୁ ପଡ଼ିବ, ନଚେତ ପାଖକୁ ଆସିବେନି ନା ମାଛ। ଦେଖିପାରୁଥିବେ, ବହୁତ ସୁନ୍ଦର ପକାଯାଉଛି। ଏରିଏଟର କେତେ ଚାଲୁ ହେଉଛି?
ଘଣ୍ଟା ଚଲାଉଛନ୍ତି 12ଟାରୁ 1 ଯାଏଁ।
ଆଚ୍ଛା, ମାନେ ପାଣି ଗରମ ହେଲେ ନା କ'ଣ?
ବର୍ଷା ହେଲେ।
ପାଣି ବସିଯିବ ଯେତେବେଳେ, ପବନ ଫବନ ନଉଥିବ, ସେଇ ଟାଇମ୍ରେ ହେବ ବୋଧେ। ଆଚ୍ଛା।
ପବନ ନ ଦଉଥିଲେ ଚଲେଇବା ମାନେ।
ଆଚ୍ଛା, ମାନେ ପାଣି ବସିଗଲେ, ଯେତେବେଳେ ଆପଣଙ୍କର ପାଣି ହଲଚଲ ନ ହେଉଥିବ କି ପାଣି ଚହଲ ନ ହେଉଥିବ, ସେଇ ଟାଇମ୍ରେ ଆପଣଙ୍କୁ ଏରିଏଟର ଚାଲୁ କରିବାକୁ ପଡ଼ିବ। ବର୍ଷା ହେଇଗଲା, ତା ଘଣ୍ଟେ ଛାଡ଼ିକି ଏରିଏଟର ଘଣ୍ଟା ଚାଲୁ କରିବାକୁ ପଡ଼ିବ। ବିଶେଷ ଚାଲୁ ନୁହେଁ, ଘଣ୍ଟା। ବର୍ତ୍ତମାନ ଭଲ ପବନ ଦେଉଛି ସନ୍ଧ୍ୟା ସମୟ।
ହେଲା ପରେ
ମାଛ ଟିକେ ଗ୍ରୋ କରିଗଲେ, ମାଛ ଟିକେ ବଡ଼ ହେଇଗଲେ ଆପଣଙ୍କର ଡେଲି 2-4 ଘଣ୍ଟା କଣ୍ଟିନ୍ୟୁ ଚଲେଇବାକୁ ପଡ଼ିବ, ନହେଲେ ମାଛର ବହୁତ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ମେଡ଼ିସିନ ଦେବାକୁ ପଡ଼ିବ।
ବହୁତ।
ଦେଖିପାରୁଥିବେ, ଆଖପାଖ ଅଞ୍ଚଳରେ ପୁରା ପୋଖରୀ ହିଁ ପୋଖରୀ। ମାଛ ଚାଷ ବହୁତ କରାହେଉଛି ଏଠି, ବହୁତ ଅଭିଜ୍ଞତା ଅଛି ମାଛ ଚାଷ କରିବାର। ଆଚ୍ଛା, ସକାଳ ସମୟରେ କେତେବେଳେ ଦାନା ପକାଇବାକୁ ପଡ଼ୁଛି?
10ଟାରେ ଛେକେ ପଡ଼ୁଛି।
ଆଚ୍ଛା, 10ଟାରେ ପଡ଼ୁଛି।
3 ଟାଇମ୍ ପକାଅ, 10ଟାରେ ଛେକେ, 2ଟାରେ ଛେକେ।
ଦେଖିପାରୁଥିବେ, ସକାଳେ ଷ୍ଟାର୍ଟିଂର ମାଛ ଦାନା ପକାଇବାକୁ ହେଲେ ସକାଳେ ଥରେ ପଡ଼ୁଛି 10ଟାରେ, ଆଉ ଥରେ 3ଟାରେ ଥରେ, ସନ୍ଧ୍ୟା 6ଟାରେ ଥରେ। ହଁ, 2ଟା, 3ଟାରେ ଆପଣ ପକାଇ ପାରିବେ।
ଆଉ ପୁଣି 6ଟାରେ।
6ଟାରେ ଥରେ। ଦେଖିପାରୁଥିବେ, ପବନ ବହୁତ ହେଉଛି। ଏଠି ଆଖପାଖ ଚାରିଆଡ଼ରେ ପୋଖରୀ ପୋଖରୀ ଖାଲି। ଏଇଟା ହେଉଛି ଆମର ଧାମରା ରୋଡ଼, ବାଲିଅଣ୍ଡା, ତେନ୍ତୁଲାଡ଼ିଆ। ସନ୍ଧ୍ୟା ସମୟ ମାଛମାନଙ୍କୁ ସନ୍ଧ୍ୟା ସମୟରେ ହିଁ ଖାଇବାକୁ ଦିଆଯାଏ। ବର୍ତ୍ତମାନ ଛୋଟ ଅଛି, ଦାନାଟା 3 ଟାଇମ୍ ପଡ଼ିବ ପକା ହେଉଛି କିମ୍ବା 3 ଟାଇମ୍ ପକେଇ ପାରିବେ। ଯଦି ବଡ଼ ହେଇଯିବ ଟିକେ 4 ଟାଇମ୍ କମ୍ପଲସରି ପକାଇବାକୁ ପଡ଼ିବ। ଦେଖ, ଏଟା କ'ଣ ପାଇଁ ଏଇଟା? ଆଚ୍ଛା, ଆଉ ଏଇଟା ପୋତି ଘାସ ଲାଳୁକା ଯେଉଁ ଲାଗିବ ସାଇଡ଼ର ପାଖରେ, ଏଟା ଛାଣିବା ପାଇଁ। ଏ ଦୌଡ଼ା ଲାଗିଛି ନା ପାରା ବସିବା ପାଇଁ ବୋଧେ, ଚଢ଼େଇ ବସିବେନି। ଆଚ୍ଛା, ଏ ଦୌଡ଼ା ଲାଗିଛି ଯେଉଁ ପାଣି କୁଆ କିମ୍ବା ଚିଲ କାଉ ପଡ଼ନ୍ତି, ପଡ଼ିକି ମାଛ ଖାଇଯିବେ ନା, ସେ ପାଣି ପଡ଼ିଲେ ଏଇଟା ସାଉଣ୍ଡ ହେଲେ ଆବାଜ ହେଲା। ଦେଖିପାରୁଥିବେ ଆପଣ, ପର ପର ଆବାଜ ଆସୁଛି। ଏଇଟା ଆବାଜ ହେଲେ ଆଉ ସେ ପକ୍ଷୀ କେହି ପାଣିରେ ପଡ଼ିବନି କିମ୍ବା ମାଛ ଖାଇବେନି, ଆପଣଙ୍କ ମାଛ ସେଫ୍ଟି ରହିବ। ଦେଖିପାରୁଥିବେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଜୟ ହିନ୍ଦ।